ଯେତିକି ତୁ କରୁଛୁ ଯଥେଷ୍ଟ। ଆଉ ଟିକେ ବଡ଼ ହେଇଗଲା ସେମିତି କାଇଁ ରୁଷୁଛୁ? ହେଇଗଲା ତୋର ମାଛ ତରକାରୀ ରେଡି।
ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଏବେ ମୁଁ ଭାବୁଛି ଡେଲି ବ୍ଲଗ୍ ଛାଡ଼ିବି। ତେବେ ଆଜି ଆମର ଘରେ କ'ଣ ଗୁଡି ସବୁ ରୋଷେଇ କରିଛି, ଗୁଡି ରୋଷେଇ କରିଛି ଆଉ ତା ମାଆର ତାର ମିଶିକି କ'ଣ ସବୁ ରୋଷେଇ କରିଛନ୍ତି, ଆଜି ସେଇ ଭିଡ଼ିଓ ଛଡ଼ା ହେବ। ତେଣୁକରି ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ସିଏ ଏବେ ନିଶ୍ଚିତ ଭଲ ଭଲ ଭିଡ଼ିଓ କରି ଛାଡ଼ିବେ। ମୁଁ ତ ଟାଇମ୍ ଦେଇପାରୁନି ଭଲ କି, ତେଣୁକରି ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଭଲ ଅଛନ୍ତି? ହାଏ ହାଏ, ମୁଁ ହେଉଛି କୁଡ଼ି ଦିବ୍ୟଜ୍ୟୋତି ସିନ୍ଧୁ। ମାର ମୋର ଏବେ ଗୋଟେ ନୂଆ ଭିଡ଼ିଓ ଖୋଲିଛୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏବେ ନୂଆ ନୂଆ ବ୍ଲଗ୍ ଖୋଲିଛି। ମୋ ମା ଟିକେ ଆଗକୁ ଆସେ। ମାର ମୋର ଖୋଲିଛୁ ଗୋଟେ ବ୍ଲଗ୍ କରୁଛୁ, ଭିଡ଼ିଓ କରୁଛୁ।
କୋଉଗୁଡ଼ା ବ୍ଲାକ୍ର?
କେତେ? 10 ଟଙ୍କା। ଚୁଡ଼ିଟା କେତେ କହୁଛ?
ଏଇଠି ନେଲ ତ ସବୁ 40 ଟଙ୍କା ନେଲେ ତମେ।
40 ନା ଆଉ କିଛି? 30 ଟଙ୍କା, 20 ଟଙ୍କା ମତେ ଫେରେଇଲ।
କହ, ସେଥିରୁ 5 ଟଙ୍କା ମୋର, ତା ଦେହରେ 3 ଟଙ୍କା ପଳେଇଲା।
ଏଇଠୁ 30 ଟଙ୍କା ଦେଲେ ମୁଁ କାଇଁ 40 ଟଙ୍କା ଦେବି?
ଧର।
ଆବା ଗୋଟିଏ ରେଟ୍, ମୋଠୁ ଗୋଟିଏ ରେଟ୍, ଆଉ ଜଣକୁ ଆଉ ଗୋଟେ ରେଟ୍। ଭଲ ବେପାର
ଜିନିଷ ମାନେ ଛାଡ଼ିବ, ଛାଡ଼ିବନି ଆଉ କଣ ଆଉ?
ପିନ୍ଧୁ ପିନ୍ଧୁ।
ନାଇଁ, ତମେ ଉଠେଇ ପାରୁନ ନା।
40 ଟଙ୍କା, 20 ଟଙ୍କା ଫେରା ମତେ। ସେ କହିଲ ଭଲ କଥା।
ଲାଲ ଖଇରିଆ ବଡ଼ ହଉଛି ତାର ଆଉ ଗୋଟେ ଟିକେ ଦେଖିବ। ଆର ମୋଟା ପଟି ଯଦି ନେବ, ମୋଟା 150 ଟଙ୍କା।
ଇଏ କୁଆଡ଼େ ଗଲା?
କଣ ଖାଲି ଫଟୋ ଉଠଉ।
ନା।
ଭଲ।
ତମର ଗଳି ପଇଲା।
ମୁଁ ଗଳିନି, ତମେ ଗଳେଇଛ।
ମୁଁ ଧରିଥିଲି ସେମିତି। ମୁଁ କହିଲି ତମେ ସେ କଥା କାହିଁ ଲୁସୁମା ଯୋଉ କହିଲ। ହଉ, ପଛେଇଲେ ହବ। ହଁ, ଏମିତି ପାଖକୁ ଆଇଲେ ହଉନି, ପଛକୁ ଯାଉନ। ମୁଁ ଆଉ ପଛକୁ ଯିବିନି।
ଷ୍ଟୋନ୍ କ୍ଲିପ୍ ସାଦା ସାଦା ଗୁଡ଼ାକ ଜେପିର 15, ମୋ ପାଖରେ 10।
ଭଲ ଲାଗେନି?
କଣ ପଡ଼ିବ?
ମୋତେ ଆଗରୁ ଭଲ ଲାଗୁନଥିଲା, ଏବେ ମୁଁ ଜାଣିବାରେ ମୋର ଭଲ ପଡୁଛି।
ଦେଖ, ସବୁ ରବରର, ଭାଙ୍ଗିବନି ନା। ଦେଖିବ।
କାହିଁବା ତାର ଉଠେଇବା। ପଇସା ଦବ, ପଇସା ଦବ।
ଶିଖିବ କଣ? ଏ କ୍ଲଚର ଭାଙ୍ଗିବନି। ଏଇଟା ଦେଖୁନ।
ଇଏ କେତେ?
25 ଟଙ୍କା।
ମୁଁ ଦିଟା ରଖିବି, 25 ଟଙ୍କା। 100 ଟଙ୍କା ଭିତରେ ଯାହା ହବ ସେତିକି ଜିନିଷ।
100 ଟଙ୍କା ମତେ ଜଣେ କହୁଛି 50 ଟଙ୍କା।
ମା ରାଣ ପକେଇକି ମତେ କହିଲେ ସମସ୍ତେ କିଣିଛନ୍ତି, ତୁ ଯା।
ମତେ କହୁଛି ମତେ କହୁଛି ମୋଟା ନେବି ଦି ପଟିଆ ଗ୍ୟାରେଣ୍ଟିର, ଆଉ କଣ 100 ଟଙ୍କା ଭିତରେ। ମୁଁ କହିଲି ମୋଟାଟା ବା ତମର ଖାଲି 120 ଟଙ୍କା।
ଗୁଡ଼ି ବୁଢ଼ୀ ହେଲାଣି, ଆଙ୍ଗୁଠି ଚୁଚୁମୁଛି। କାହ୍ନା ତାର ବୁଢ଼ା ହେଲାଣି, ଏବେ ଘୁଙ୍ଗୁର ଲଗେଇକି ଖାଲି ବଜଉଛି। କାହ୍ନା ବୁଢ଼ା ହେଲାଣି, କଥା କହୁନି, ଖାଲି ଠରା ଠରି କରୁଛି। ଆଉ ଗୁଡ଼ି ବୁଢ଼ୀ ହେଲାଣି, ବସି ଆଙ୍ଗୁଠି ଚୁଚୁମୁଛି। କାହ୍ନା, ତ ଘୁଙ୍ଗୁର କାହିଁ? କୋଉଠି ସେଇଟା? କିଏ କିଣିଦେଲା? କିଏ? ମା, ଫୁସୁ ଫୁସୁ କହିବୁ ମା।
ଏବେ ମୁଁ ମ୍ୟାଗି କରିବା ପାଇଁ ତେଲ, ପିଆଜ, ତା ଦେହରେ ମୁଁ ଗାଜର ଅଳ୍ପ ଟିକେ, ଟମାଟର, ତାକୁ ଭଲକିନି ଭାଜି ଦେଇକି ତା ଦେହରେ ମୁଁ ଦେଇଛି ଇପି ମସଲାଟା। ଇପି ମସଲାକୁ ଭଲକିନି କଷିବି। ଭଲକିନି କଷି ହେଇଗଲା ପରେ ମୁଁ ପାଣି ଦେବି। ତାକୁ ଭଲକିନି ଭାଜି ହେଇଗଲା, ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଯାଉଛି, ବଢ଼ିଆ ବି ଦେଖାଯାଉଛି। ଗାଜର ଗୁଡ଼ା ବି ଭଲସେ ସିଝିଗଲାଣି।
ଟମାଟର ବି ଭଲକିନି ସିଝି ଯାଇଛି। ତାପରେ ମୁଁ ପାଣି ଏଥିରେ ଦେଇଦେଲି। ପାଣି ଦେଇକି ଏପଟ ସେପଟ କରି ଭଲକିନି ମୁଁ ଗୋଳେଇ ଦେଲି। ତାପରେ କିଛି ସମୟ ମୁଁ ତାକୁ ଛାଡ଼ିଦେବି ଫୁଟିବା ପାଇଁ। ଏଇ ଦେଖନ୍ତୁ, ଟିକେ ଟିକେ ଫୁଟିବା ଆରମ୍ଭ ହେଇଗଲାଣି। ଭଲକିନି ଫୁଟି ଆସିଲେ ମୁଁ ଏଠି ମ୍ୟାଗି ଦେଇଦେବି। ଏଥର ମ୍ୟାଗି ପକାଇଦେଲି। ମ୍ୟାଗି ଭଲକିନି ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବି। ତାପରେ ମ୍ୟାଗି ଆମର ରେଡ଼ି ହେଇଯିବ। ଏଥର ଆମେ ଖାଇବୁ। ହେବାକୁ ଆଉ ଅଳ୍ପ ସମୟ ଲାଗିବ। ଭଲକିନି ଦେଖନ୍ତୁ, ମ୍ୟାଗି କେମିତି ଫୁଟୁଛି, କେତେ ସୁନ୍ଦର ବି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ମ୍ୟାଗିରୁ ପାଣି ଅଳ୍ପ ମରି ମରି ଆସିଲାଣି। ପାଣି ପୁରା ମରିଗଲେ ବା ଶୁଖିଗଲେ ଆମେ ତାକୁ କାଢ଼ିଦେବୁ। ଏଥର ମ୍ୟାଗି ଆମର ଏଠି ଗୁଡ଼ି ମାଛ ଭାଜୁଛି। ଆଜି ଗୁଡ଼ି ମାଛ ତରକାରୀ କରିବ। ମୁଁ ରୋହି ମାଛ ରଖିଥିଲି, ମାଛ ଭାଜୁଛି ଆମର।
ମାଛ କାଢ଼।
ଦେଖନ୍ତୁ, ବଢ଼ିଆ ସେ ମାଛ ଭାଜି ହେଇଗଲାଣି। ଗୁଡ଼ି ତା ଓନିକି ବି ପକେଇଦେଲା।
ଧୀରେ।
ଏଟା ଗୁଡ଼ି ମାଛ କାଢ଼ିବ।
ନା, ମୁଁ କାଢ଼ିଦେଉଛି।
ଧୀରେ ଧୀରେ।
ତୁ କାଢ଼ି ପାରିବୁନି, ତଳେ ପକେଇଦେବୁ।
କାଢ଼ିଦେଲା ଗୋଟେ ପିସ୍ ମାଛ ଗୁଡ଼ି ଆମର।
କିଏ ଖାଇବ? ମୁଁ ତୁ ଖାଇବୁ।
ଗୁଡ଼ି ସବୁ କାମ ଆଉଛି ଆଉ।
କାଢ଼ିବାକୁ ଚେଷ୍ଟା କରୁଛି ଗୁଡ଼ି।
ବଡ଼ ମୁଣ୍ଡଟା କରିପାରିବେନି? ହଁ, ଅଛି।
ମାଛ ଗୁଡ଼ି ସବୁ କାଢ଼ୁଛି।
ତାକୁ ଏମିତି ତା ଉପରେ ଥୋଇଛି ଆମେ ପିଠା କରିବା ଉପରେ। ହଁ।
ମାଛ ଗୁଡ଼ିକ କାଢ଼ିଦେବ ଗୁଡ଼ି ଆଉ।
କୋଶ୍ଚିନ୍ କରୁଥିଲି, ପରୀକ୍ଷା କରୁଛି, ସେ ପାଇଁ ମସଲା ବି ପକେଇଛି, ପିଆଜ ପକେଇ ତାକୁ ପୁରା ମସଲା ପୁରା ରେଡି ହେଇଗଲା, ଫୁଟୁଛି। ତାପରେ ମାଛ ଆଳୁ କେତେବେଳେ ପକେଇବି ମା?
ମସଲା କଷି ହେଇଗଲା।
ମୋ ଉପରେ ଛିଟକିଲା ଗୋଟେ ମସଲା।
ଆଉ ରୋଷେଇ କରିବୁ ଆଉ ଛିଟକିବନି?
ହ୍ୟାଲୋ, କେତେ ନିଆଁ ଆଉଛି ଲୋ ମା।
ତ ଚୁଲିରେ କାଇଁ ରାନ୍ଧୁଛୁ?
ହଁ?
ଚୁଲିରେ କ'ଣ ପାଇଁ ରାନ୍ଧୁଛୁ?
ଆଜି ତ ଆଇଁଷ ହେଇଛି। ହଁ, ଯୋଉ ଆଜି କଣ ଭଲ ହେଇନଥାନ୍ତା କଥା ହେଇନି। ଚୁଲିରେ କଷ୍ଟ କିଏ ନୁହଁ, ତଳେ ବସି କରିବି। ଆଉ ପକୁଡ଼ି ତରକାରୀ କରୁଥିଲି, ତାକୁ କଣ ତଳେ ବସି କରୁଥିଲି? ହଁ, ଠିଆ ବସି ଠିଆ ହେଇ କରୁଥିଲି। ଚୁଲିଟା ପୁରା ସହଜ ନା।
ଚୁଲି ସହଜ?
ହଁ।
ଲୋକ କହୁଛନ୍ତି ଗ୍ୟାସରେ ରୋଷେଇ କଲେ କୁଆଡ଼େ ସହଜ।
ହଁ, ଗ୍ୟାସ ଠିଆ ହେବେ ତ ସେମାନେ କହୁଛନ୍ତି ଆଉ।
ତୋତେ କୋଉଟା ସହଜ?
ମତେ ଚୁଲି ଏତିକି ଆଉ।
ତୁ ପ୍ରାକୃତିକରେ ମାନେ ବିଶ୍ୱାସ କରୁ ନା କୃତ୍ରିମରେ ବିଶ୍ୱାସ କରିବାକୁ ଭଲ ପାଉନା? ତୁ ଆଗ କାଳ ବୁଢୀ ମାଉସୀ ଆଉ ନା? ତୁ କା ବାବାଙ୍କର କଣ ହବୁ ଆଗରୁ?
ହଁ?
ବାବାଙ୍କର ଆଗରୁ ତୁ କଣ ହେଇଥିଲୁ?
ଆଗରୁ କଣ ଭଉଣୀ।
ଭଉଣୀ ହେଇଥିଲୁ?
ତୁମର ଭାଉଜ।
ତୁ ବୁଢୀ ମାଉସୀ, ପୁଣି ଭଉଣୀ କେମିତି ହେଲୁ? ତୁ ଦାଦି ହେଇଥିବୁ ବାବାଙ୍କର, ବୁଝିଲୁ?
ବୁଆ ନା।
ବୁଆ ହେଇଥିଲୁ, ହଁ, ସେଇଆ ଆଉ।
ତୁ ମସଲା ଦେଖେଇ ନା, ମୋ ମୁହଁଟା ଦେଖେଇବି।
ତୋ ମୁହଁ ଟିକେ ଦେଖିଲେ ମତେ ଭଲ ଲାଗୁଛି। ଆଉ ପାଣି ଟିକେ ଦେଇକି କଷ, ଅଳ୍ପ ଟିକେ ପାଣି, ନହେଲେ ଓଜାଡ଼ି ଦବୁ ସବୁ। ଟ୍ୟୁବୱେଲ ପାଣି ନାହିଁ ଆଉ।
ଆଉ ଟିକେ ପକେଇବି?
ସେତିକି ଦେଇକି କଷ। ତୋ ମସଲା ବାସୁନି, ଆଉ ତୁ କଣ ତରକାରୀ କରୁଛୁ? ଆରେ, ସେତିକି ପାଣି ଦେଇ କଷ। ତାକୁ ଟିକେ ରେଷ୍ଟ ଦେ। ଆଉ ସେମିତି ଗଲା ଇଏ କରିଥିବୁ, ସେ କେମିତି କଣ ହବ?
ଏବେ ମସଲା।
ତାହେଲେ ତ ବିଜ୍ଞାନ ପରୀକ୍ଷାଟା ଭଲ ହେଇଛି।
ଆଜି ପରୀକ୍ଷା ବି।
ଜିକେ ପରୀକ୍ଷା ବି ଭଲ ହେଇଛି।
ଏବେ
କିନ୍ତୁ ଇଂଲିଶରେ?
ଭଲ ହେଇଛି।
ଗଣିତ?
ଭଲ ହେଇଛି।
ଆଉ ମାମୁଁ କହୁଛନ୍ତି ତୁ କୁଆଡ଼େ ସବୁଠାରୁ ଗଧୁଣି।
ହଁ, ଯୋଉ ମା ମୁଁ ହେଲା ମତେ ଆଉ କା ଖାତା ଦେଖିକି କହୁଛନ୍ତି।
ହୁଁ, ତାହେଲେ ତୁ ଭଲ ପଢିଲୁ।
ଆଉ କଣ, ମୋ ଖାତା ତ ମୁଁ ସବୁ ପୂରଣ କରେ। ମୁଁ ଗୋଟେ ବି ଛାଡ଼େନି। ତ ମା ରାଜା କହିଲଣି ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲି ବାବାଣୀ।
ଯେତେ କରିଲେ କରମ।
ଯେତେ କରିଲେ କରମ, କରିଲେ ଧରମ, ଭଙ୍ଗା ଦୁନିଆରେ ସତ ରାମ ରାମ। ଝୁଲ ରେ ନିତାଇ ଝୁଲ, ମୋ ଗୌରାକ ସୁନ୍ଦର ପରି ଝୁଲ, ମୋ ଗୌରାକ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ, ଗୋରାଚନ ମୋର ହୋଇଛି ସେ ଗୁଲୁ ଗୁଲୁ। ଆପଣଙ୍କ କଥା ହଉ, ଆପଣଙ୍କ ସାଙ୍ଗରେ ମାଛ ତରକାରୀ ହେଇଯାଇଲେ ତ ମାଛ ପକା ହବ। ବାପାଲୋ, ଠିଆ ହବ।
ତୁ ଠିଆ ହେବା ଦରକାର ନାହିଁ, ଦେ। ମୁଁ ଶୁଣ, ପୋଡି ପାଡି ହବ, ମୁଁ ମାଛଟା ପକେଇ ଦଉଛି। ଯେତିକି ତୁ କରୁଛୁ ଯଥେଷ୍ଟ, ଆଉ ଟିକେ ବଡ ହେଇଗଲା।
ପାରିବିନି, ପଳେଇବି।
ସେମିତି କାଇଁ ରୁଷୁଛୁ? ହେଇଗଲା ତୋର ମାଛ ତରକାରୀ ରେଡି।
ହାତୁ।
ତୁ ତ ମସଲା କଷିଲୁ, ଆଉ ମାଛ ବି ଭାଜିଲୁ, ଆଳୁ ବି ଭାଜିଛୁ, ଆଉ ମୁଁ ତତେ ଖାଲି ସାହାଯ୍ୟ କରିଦଉଛି, କଣ ଅସୁବିଧା ଅଛି? ଏ ଦେଖ, ଏ ଦେଖ, ତୋ ମାଛ କେମିତି ଫୁଟିଲାଣି। ଏ ଡାକୁଛି, ଗୁଡି ଦିଦି ଆ, ମତେ କାଢିକି ନେ। କହୁଛି, ଗୁଡି ଦିଦି, ମତେ ମାଛକୁ କାଢିକି ନେ। ଏବେ ଗୁଡ଼ିର ମାଛ ତରକାରୀ ଆମର ରେଡି। ତାପରେ ଗୁଡି ତା ବାବାକୁ ଖାଇବାକୁ ଦବ, ଆଉ କେମିତି କଣ ହେଇଛି ତା ବାବା କହିବେ।
ଗୁଡି ଆଜି ମାଛ ତରକାରୀ କରିଛି, କେମିତିଆ ଲାଗୁଛି ଦେଖିବା। ଏଇଠି ମାଛ ତରକାରୀ ହେଇଛି, କି ଚିଙ୍ଗୁଡ଼ି ତରକାରୀ ଭଳିଆ ଦେଖାଯାଉଛି। ଲାଇଟ୍ଟା ପଡ଼ୁନି ତ ଏଠି। ଆଉ ଆମ୍ବ ଅଛି।
ଏପଟକୁ ଯିବ।
ଏପଟେ ଥୋଇବି?
ହଁ।
ଆଚ୍ଛା।
ମୁଁ ଆଗେ ପଛେ।
ତାପରେ ଇଏ ତରକାରୀ ଗୁଡି ଖାଉ ଆଗେ କହ କେମିତି କ'ଣ ହେଇଛି।
ତମେ କହ।
ତୁ ଆଗେ କହ କ'ଣ ହେଇଛି।
ମତେ।
ହୁଁ।
ତମେ ଖା।
ଆଚ୍ଛା।
ଓକେ।
ଓକେ, ଠିକ ଅଛି।
ମାମା।
ହୁଁ।
ଇଏ କଣ କଣ୍ଟା?
ହୁଁ।
ମାମା, କଣ୍ଟା ବାଛି ଦଉ।
ହଁ, ବଢ଼ିଆ ହେଇଛି ଆଉ ଗୁଡ଼ି କରୁଛି ଆଉ।
ଭଲ ହେଇଛି।
ନହେଲେ କଣ୍ଟା ବାଛି ଦଉ।
ଗୁଡ଼ି ଆମର ବଢ଼ିଆ ରୋଷେଇ କରିଛି ଆଜି।
କଣ୍ଟା ଜମାରୁ ଅଛି ପୁରା ନା। ମାରିବି। ମୁଁ ଏବେ ଖାଇ ଦେଇକି ଝୁଲୁଛି। ହଁ, କରିଛି ମାଛ ତରକାରୀ, ଦେଖିବ।
ନା।
କାହାଣୀ ସୀତାରାମ ଏ ବନ୍ଦ କର, ବନ୍ଦ।
କାନା, କଣ କରୁଛୁ? କଣ କରୁଛୁ? ଚା ପିଉଛୁ? ଚା କହିଲେ ଟିକେ, କହିଲୁ ଯେ ଚା। କାନା, କଣ କରୁଛୁ? କଣ କରୁଛୁ? ହୁଁ।
ସାଙ୍ଗେ ସାଙ୍ଗେ ବୋତଲଟା ନେଇକି ଯାଉ ଯାଉ।